ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ଚକ୍ଷୁ ଚିକିତ୍ସା ଶିବିର ଯାହାକି ସୁନ୍ଦର ପ୍ରୟାସ କରିଥିଲେ। ବେହୁଳା ଏକତ୍ରୀକରଣ ଯୁବ ପରିଷଦର ସମସ୍ତ ସଦସ୍ୟ ଓ ସଦସ୍ୟା ବନ୍ଧୁମାନେ ଏହି ସାମାଜିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଯୋଗଦାନ କରିଥିଲେ। ରକ୍ତ ବିନା ଯେପରି କାହାର ଜୀବନ ନଯାଉ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ସଭାପତି ଡକ୍ଟର ଦୀପ୍ତିକାନ୍ତ ରାଉତ ଓ ସମ୍ପାଦକ ଭ୍ରମର ମାହାଳି ପ୍ରୟାସ କ୍ରମେ 50 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଦେଖିବାକୁ ମିଳିଥିଲା।
ମୋ ନାଁ ଡକ୍ଟର ଏମ୍ କେ ଦୀପ୍ତିକାନ୍ତ ରାଉତ, ସଭାପତି, ବିଦ୍ୟା ଏକତ୍ରୀକରଣ ଯୁବ ପରିଷଦ ସଂଘ, ବେହୁଳ ତିକନପୁର, କେନ୍ଦ୍ରାପଡ଼ା।
କଣ କହିବେ, ଯୋଉ ଆପଣଙ୍କ କାର୍ଯ୍ୟାଳୟରେ ଯୋଉ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କଣ କହିବେ ନେଇ?
ଆମେ ଯେହେତୁ ଆମର ବର୍ଷ ଦେଶରେ ଆମର ଯେହେତୁ ରକ୍ତର ସମସ୍ୟା ଅଛି, ବିଭିନ୍ନ ରୋଗୀ ମାନେ ବହୁତ ହସ୍ପିଟାଲରେ ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ଆମେ ଆମର ବେହୁଳ ଏକତ୍ରୀକରଣ ଯୁବ ପରିଷଦ ଏକ ସ୍ୱେଚ୍ଛାସେବୀ ଏକ ରକ୍ତଦାନ ଉତ୍ସବ ଆଜି ରକ୍ତଦାନ କରାହେଇଛି। ଆମର ଲକ୍ଷ୍ୟ ଅଛି ବହୁତ, ଯେହେତୁ ଆମର ରକ୍ତ ଦରକାର, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିକି ଆଜି ରକ୍ତଦାନକୁ ସଫଳ କରିଚାଲିଛୁ। ଏବେ ସୁଦ୍ଧା ଆମର 50 ୟୁନିଟ୍ ପାଖାପାଖି ହେଇଗଲାଣି। ଆମର ଏଇଟା 3ଟା ପର୍ଯ୍ୟନ୍ତ ଚାଲିବ। ଆମର ଲକ୍ଷ୍ୟ ଅଛି ତାହେଲେ 100 ୟୁନିଟ୍ ପାଖାପାଖି ଆମେ କରିବୁ ଆଉ ଆମେ ଏଟାକୁ ସରକାରଙ୍କ ପାଖରେ ପହଞ୍ଚେଇବୁ ଆମର ଯୋଉ ଇଏଟା।
ଏ ଯୋଉ ରକ୍ତଦାନ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣ କଣ ରହୁଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଯେହେତୁ ଆମର ରକ୍ତର ସମସ୍ୟା ହେଇଛି, ସେଇ ସମସ୍ୟାର ଯେହେତୁ ଜଣେ ଦୁର୍ଘଟଣା ହେଲେ ସେ ବହୁତ ହଇରାଣ ହଉଛି ରକ୍ତ ପାଇଁ, କିନ୍ତୁ ରକ୍ତଦାତା ମହାନ ମହାନ ଦାତା। ସେ ସମସ୍ତଙ୍କୁ ଆମେ ପ୍ରେରଣା ଉତ୍ସାହିତ କରୁଛୁ, ରକ୍ତ ଦିଅ, ଲୋକଙ୍କର ଜୀବନ ବଞ୍ଚାଅ।
କେତେ ବର୍ଷ ଧରି ଆପଣଙ୍କର ଏ କାର୍ଯ୍ୟକ୍ରମ?
ତ ଏଇ ଅନୁଷ୍ଠାନ ଆମର 2019ରୁ ଆରମ୍ଭ ହେଇଥିଲା। ଆଜି 2024, ବିଗତ 5 ବର୍ଷ ହେଲାଣି। ଆମେ ଏଇଟା ଆରମ୍ଭ ପ୍ରତିବର୍ଷ କରୁଛୁ। ଆଉ ଏ ବର୍ଷ ଯେହେତୁ ଆମେ ରକ୍ତଦାନ ସହିତ ଆମେ ଗୋଟିଏ ଗରିବ ଲୋକଙ୍କ ପାଇଁ ମାଗଣା ଆୟୁର ଚକ୍ଷୁର ଚିକିତ୍ସା କରୁଛୁ। ତେଣୁ ସମସ୍ତେ କେମିତି ଉପକୃତ ହେବେ, ସେଟା ଆମ ପାଇଁ ଆମ ଗୋଟେ ପ୍ରେରଣା ଅଛି।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ଜି9 ଓଡ଼ିଆ।